ରାଧା ବଲ୍ଲଭ ଶ୍ରୀ ହରିବଂଶ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଶାଶୁ ମା ଆମର ଆଳୁ ଲଗେଇବେ ବୋଲି ସବୁ ସଫା କରିଦେଲେଣି ଏଗୁଡ଼ାକ। ଆମର ତ ସବୁ ଗେଣ୍ଡୁ ଫୁଲ ଫୁଟିଗଲାଣି ଏପଟେ। ଏପଟେ ମୋର ପାଳ ଖୋଳା ହେଇ ତାପରେ ଗଛ ପୁଣି ଲଗେଇଥିଲି, ସେଗୁଡ଼ାକ ହେଇଗଲାଣି। ମୁଁ ଏବେ ମନ୍ଦିର ଯାଇକି ଆସି ସାରିଛି। ଏପଟେ ମୁଁ ଗଲି ଘର ପୋଛିବା ପାଇଁ, କାରଣ ଝିଅ ପଳେଇଲା କଲେଜ। ସେ ଯାଇସାରିଲେ ହିଁ ମୋର ସବୁ ଘର ପୋଛାପୋଛି ଚାଲିଛି। ଏପଟେ ମୁଁ ଘର ପୋଛାପୋଛି ଏବେ 2 ଦିନ ହେଲା ପୋଛି ନଥିଲି, ତେଣୁ ମୁଁ ଟିକେ ଆଜି ପୋଛିଦେଲି। ତାପରେ ଯିବା ଲୁଗାପଟା ଟିକେ ସବୁ ଧୁଆଧୁଇ କରିଦେବା। ଏପଟେ ମୋର ସବୁ ଘର ପୋଛା ସରିଲା। ମୁଁ ଏବେ କପଡ଼ା ଗୁଡ଼ା ସବୁ ଧୋଇଦେବି। ତାପରେ ଆମର ଝିଅର ଡ୍ରେସ୍, ମୋ ଡ୍ରେସ୍ ସବୁ ସବୁଦିନ ତ ଧୋଇବାକୁ ପଡ଼େ। ଦେଖନ୍ତୁ, ଏବେ ମୋର ସଫାସଫି ସରିଗଲା। ମୁଁ ଏବେ ଏଗୁଡ଼ାକୁ ସବୁ ଧୋଇ ଧାଇ କରି ଶୁଖେଇଦେବି। ଏବେ ତ ଟିକେ ଖରା ହେଉନି, 10ଟା 11ଟା ହେଲେ ଖରା ଏଠିକି ଆସୁଛି। ଆଉ ଉପରକୁ ତ ନେଇକି ସବୁଦିନ ଶୁଖଉନି ମୁଁ। ଯିଏ ଆସିବା ମୋତେ ଭାରି ସିଡ଼ିରେ ଟିକେ ଅଳସୁଆ ଲାଗେ, ସେଥିଲାଗି ମୁଁ ଏଇଠି ହିଁ ଶୁଖେଇ ଦିଏ। ଏପଟେ ମୋର ସବୁ ସଫା କରା ସରିଗଲା। ତାପରେ ମୁଁ ଶୁଖେଇଦେଲି ଲୁଗାପଟା। ଦେଖନ୍ତୁ, ଆମ ପିଲା ତ ଗୋଟେ ଦିନ ପିନ୍ଧିଲେ ତାର ଆଉ ସେଇଟା ପିନ୍ଧିବାକୁ ତାକୁ ଭଲ ଲାଗେନି। ଆଉ ମୋର ଗୋଡ଼ ପୋଛା କପଡ଼ା ତ ମୁଁ ଡେଲି ଡେଲି ସଫା କରେ, ନହେଲେ ମୋତେ ଭଲ ଲାଗେନି। ଏପଟେ ମୋର ଧୁଆ ଧୁଇ ସରିଗଲା। ତାପରେ ଆଉ ଟାଙ୍କିରେ ତ ପାଣି ଫୁଲ୍ ହେଇଗଲାଣି। ଭାବିଲି ଗଛ ଜାରେ ଟିକେ ପାଣି ଦେଇଦେବା, ସେଥିଲାଗି ମୁଁ ପୂଜା କରିବାକୁ ବାହାରିଥିଲି। ପୁଣି ଗଛ ଜାରେ ଟିକେ ପାଣି ଦେଇଦେଲି, ପାଣି ବନ୍ଦ ହେଇଯିବ ବୋଲି କାଳେ, କାହିଁକିନା ପାୱାର କଟ୍ ହେବ ବୋଲି ଆଜି କହିଛି 9ଟା ବେଳେ। ସେଥିଲାଗି ମୁଁ ଗଛ ଗୁଡ଼ାକରେ ସବୁ ପାଣି ଦେଇଦେଲି। ତାପରେ ଫୁଲ ତୋଳିବାକୁ ଗଲି। ଫୁଲ ବି ଏବେ ସେତେ ଫୁଟୁନି, ବାରିପଟର ତ ସବୁ ନେଇଯାଉଛନ୍ତି। ତାପରେ ମୁଁ ଏବେ ପୂଜା କରିବାକୁ ବାହାରି ପଡ଼ିଲି। ବାସନ ଗୁଡ଼ାକ ସବୁ ମାଜିଦେବା ପୂଜାର। ପୂଜାର ବାସନ ଗୁଡ଼ାକ ସବୁ ଧୁଆ ଧୁଇ କରିଦେବି, ତାପରେ ଚାଲିବା ପୂଜା କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ପୂଜା କରିଦେଲି ଘରେ। ତାପରେ ଦାଣ୍ଡ ଘରକୁ ଯିବା, ପୂଜା କରିଦେବା। ଦାଣ୍ଡରେ ପୂଜା ସାରି ଚଉରାକୁ ଗଲି ପୂଜା କରିବା ପାଇଁ। ମେଘୁଆ ଟିକେ ହେଇଗଲା। ମୁଁ ଗଛରେ ପାଣି ଦେଲି ମାନେ ସେ ମେଘୁଆ ହେଇଯାଏ। ଦେଖନ୍ତୁ, ମୋର ଏବେ ଚଉରା ପୂଜା ସରିଯିବ। ତାପରେ ରୋଷେଇବାସ ହେଇଗଲା। ଆଉ ମୁଁ ତ ଦେଖେଇ ପାରିଲିନି, ସର୍ଟ ଭିଡ଼ିଓରେ ପକାଇ ଦେଇଥିଲି ବିରିୟାନୀ କରିବାର। ଦେଖନ୍ତୁ, ଏବେ ଝିଅ ଆସିଲା ହାରିଣି। କିଶୁ, ମୁଁ, ଝିଅ ଖାଇଦେଲୁ ବିରିୟାନୀ। ଦେଖନ୍ତୁ, ଆମର ବାରିପଟେ କେଉଁଭଳି ଭାବରେ ସବୁ ମରିଚ ତଳି ପକାଯାଇଛି, କେତେ ସୁନ୍ଦର ଭାବରେ ଉଠିଛି। ଏଗୁଡ଼ାକ ତ କାଲି ପହରଦିନ ନେଇଯିବେ ବିଲରେ ଲଗାଇବା ପାଇଁ। ଏବେ ଆମର ସନ୍ଧ୍ୟାବେଳ ହେଇଗଲାଣି, ଆମେ ବାହାରି ପଡ଼ିଲୁ କାଳୀ ପୂଜା ଦେଖିବା ପାଇଁ। ଏ ହେଉଛି ଆମର ବଜାର ଉପର କାଳୀ ପୂଜା, ଏଠି ପାଖ। ଏଠି ତ ଆଜି ଡାଲମା ଭାତ ହେଉଛି, ମାଆଙ୍କର ଅନ୍ନ ପ୍ରସାଦ। ଆଳତି ଦେଖିଲୁ। ଆଳତି ଆଜି ଶେଷ ଆଳତି, ଆମେ ଆଳତି ଦେଖିଲୁ। ତାପରେ ଆଳତି ପରେ ମାଆଙ୍କର ପ୍ରସାଦ ସେବନ ହେବ। ସେଥିଲାଗି ଏବେ 2 ଦିନ ହେଲା ଯାଇନଥିଲୁ, ଆଜି ହିଁ ଗଲୁ। ମାଆଙ୍କର ଆଳତି ହେଉଛି ଏଭଳି ଭାବରେ। ଏବେ ଆମେ ବସି ପଡ଼ିଲୁ ଅନ୍ନ ପ୍ରସାଦ ପାଇଁ। କେତେ ଗହଳି ଅଛନ୍ତି ଦେଖନ୍ତୁ ଅନ୍ନ। ତାପରେ ସେଇଠି ତ ହେଇଗଲା ଅନ୍ନ ପ୍ରସାଦ। ଆଉ ଗୋଟେ ତା ପରଦିନର ଏଇଟା ପୁଣି ଆମେ ହାଇସ୍କୁଲ ପାଖକୁ ଯାଇଥିଲୁ ଦେଖିବା ପାଇଁ ଆମର ଆଉ ଗୋଟେ କାଳୀ ପୂଜା। ଏଇଟା ଟିକେ ଦୂର ହେଉଛି, ସେଥିଲାଗି ଆମେ ସେଦିନ ଗଲୁନୁ। ଆଜି ଏଇଠି 1188 ଆଳତି ଆଜି ହେବ, ସେଥିଲାଗି ଆମେ ଆଜି ଏଇଠି ପଳେଇଛୁ ଦେଖିବା ଲାଗି। ଦେଖନ୍ତୁ, ଡ୍ରୋନ୍ କ୍ୟାମେରା ଉଡ଼ୁଛି, ଲୋକମାନେ କେମିତି ସବୁ ଦେଖୁଛନ୍ତି, ଆମେ ବି ଦେଖୁଛୁ। ତାପରେ ଆମର ଏବେ ଆଳତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆମର ଆଳତି ପାଇଁ ସବୁ ବ୍ୟବସ୍ଥା କରାହେଇଯାଇଛି। ଏବେ ତ ଏ ପ୍ରତିଦିନ ଯେଉଁ ଆଳତି ହେଉଛି, ସେ ଯାକ ଚାଲିଛି ଏବେ। ସେଇଠି ଦୂର ହେଇଯାଉଛି, ସେଥିଲାଗି ଯିବା ପାଇଁ ଭଲ ଲାଗୁନି।
ତଥାପି ଦୁଇଥର ଯାଏ ଗଲୁଣୁ। ଦେଖ, ଏବେ ଆମର ଆଳତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। 1188 ଆଳତି ଦେଖିବା ପାଇଁ ତ ବେଶୀ ବେଶ ଭଲ ଲାଗେ। ଦେଖନ୍ତୁ, ଆମର ଆଳତି କେଉଁଭଳି ଭାବରେ ଚାଲିଛି। ଏପଟେ ସବୁ ଯାକ ଆଳତି ଗୋଟେ ଥରରେ ଲଗାଗଲା। 1100 ଆଳତି ଏବେ ଚାଲିବ। ବ୍ରାହ୍ମଣମାନେ ସବୁ ସୁନ୍ଦର ଭାବରେ ଆଳତି କରିବେ। ଦେଖନ୍ତୁ, ଟିକେ ଲେଟ୍ରେ ଇଏ ହେଉଛି, କିନ୍ତୁ ଦେଖିବା ପାଇଁ ତ ଭାରି ଭଲ ଲାଗେ। ସେଇଦିନ 8ଟା ଅଧେ, 9ଟା ହେଇଗଲାଣି। ଆମେ ଘରକୁ ଆସିଲା ବେଳେ ତ 10ଟା ହେଇଗଲା। ଆଳତି, ମୀନା ବଜାର ଏଗୁଡ଼ା ସବୁ ଦେଖି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆଳତି ଚାଲିଛି। ଇଏ ହେଉଛି ମାଆଙ୍କର 11ତମ ଦିନର ଆଳତି। ଆହୁରି ତ 3 ଦିନ ନା କେତେ ଦିନ ରହିବ, ଆମେ ତ ଜାଣିନୁ। ଏବେ ଆଳତି ଆମର କାର୍ଯ୍ୟକ୍ରମ ଶେଷ ହେଇଗଲା। ଏବେ ଆମେ ଟିକେ ଗଲୁ ମୀନା ବଜାର ଆଡ଼େ ଦେଖିବା ପାଇଁ। ଆମର ତ ଗୋପାଳ ଖାଲି କହିଲା ଖେଳନା କିଣିବ। ତାକୁ ଟିକେ ବୁଝେଇକିରି ମୁଁ ଆଣିଦେଲି ଇଆଡ଼େ। କହିଲି, ଟିକେ ଚାଟ୍ ଏଗୁଡ଼ା ସବୁ ଖାଇଦେ, ଆଉ ଏଗୁଡ଼ା ସବୁ ବସନି। ଦିନେ ଆସିକି ତାଙ୍କେ ମା ପୁଅ ସବୁ ବସିକି ଯାଇଥିଲେ। ଆମେ ତ କୌଣସି ଜିନିଷରେ ବସୁନା। ଏବେ ଟିକେ ଦେଖୁଛୁ, କେତେ ଗୁଡ଼ିଏ ବି ନେଇଗଲେଣି। ବ୍ରେକ୍ ଡ୍ୟାନ୍ସ ହିଁ ଅଛି, ଆଉ ଦୋଳି ଫୋଳି ତ ସବୁ ବାହାର କରି ନେଇଗଲେଣି। ବେଶୀ ଦିନ ହେଲାଣି ନା, ସେଥିଲାଗି। ହଉ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ।